ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ ନୂଆ ତରିକାରେ ବିନା ଓଭନରେ ବନେଇବା ପନିର ଟିକ୍କା, ଆଉ ଯେଉଁଟାକି ତନ୍ଦୁରୀର ବନେଇବା। ସେଥିପାଇଁ ମୁଁ ପନିର ନେଇଛି, ବଟର ନେଇଛି, ଅମୁଲ ବଟର ନେଇଛି, ନଡ଼ିଆ ଗଛର ଖଡ଼ିକାକୁ ନେଇଛି, ଯେଉଁଟାକି ମୁଁ କଞ୍ଚା ଆଉ ତାକୁ କ୍ଲିନ୍ କରିକି ସଫା କରିଦେଇଛି। ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଯେଉଁଟାକି କଲର୍ ପାଇଁ। ଏଇଟା କସ୍ତୁରୀ ମେଥି ନେଇଛି, ବିଟ ଲୁଣ ନେଇଛି, ଗରମ ମସଲା ନେଇଛି, ଗୋଟେ କଞ୍ଚା ଲଙ୍କାକୁ ନେଇଛି, ଗୋଟେ ପିଆଜକୁ କାଟିକି ରଖିଛି, ଲେମ୍ବୁ ରଖିଛି, କ୍ୟାପ୍ସିକମ୍ ରଖିଛି, ବେସନ 2 ଚାମଚ ରଖିଛି, ଚାଟ୍ ମସଲା ରଖିଛି, ଦହି 4 ଚାମଚ ରଖିଛି, ଅଦା ରସୁଣର ପେଷ୍ଟ ରଖିଛି, ଲୁଣ ରଖିଛି, ପାଣି ୟୁଜ୍ ପାଇଁ ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ପ୍ରଥମେ ଦହିକୁ ଆଡ଼୍ କରିବି। ମୁଁ ଏଠି 4 ଚାମଚ ଦହି ନେଇଯାଇଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଏଠି ଚାଟ୍ ମସଲା ନେଇଛି। ଚାଟ୍ ମସଲାରେ ଟିକେ ଲୁଣ ଥାଏ, ସେଥିପାଇଁ ଆମକୁ କମ୍ ଲୁଣ ୟୁଜ୍ କରିବାର ଅଛି। ଏଇଟା କଳା ଲୁଣ ନେଇଛି, ଯେଉଁଟାକି ବିଟ୍ ଲୁଣ ନେଇଛି। ଟିକେ ଗରମ ମସଲା ନେଇଛି ମୁଁ। ଗୋଟେ କଞ୍ଚା ଲଙ୍କା ନେଇଛି, ଏଇଟା ଆପଣ ଅପସନାଲ୍ ନେବେ, ଯେଉଁଟାକି ଟେଷ୍ଟ ପାଇଁ ମୁଁ ୟୁଜ୍ କରିଛି। ଏଇଟା ଧନିଆ ଜିରା ଗୁଣ୍ଡ ରଖିଛି। ଏଇଟା ଲଙ୍କା ଗୁଣ୍ଡ ରଖିଛି, ଆପଣ ରାଗ ଖାଇବା ଅନୁସାରେ ଦେବେ। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଆମକୁ ଭଲ କଲର୍ ଦେବ ଆଉ ଫ୍ଲେଭର ବି ଦେବ। ମୁଁ ଏଇଟା କସ୍ତୁରୀ ମେଥିକୁ ନେଇଛି, ଯେଉଁଟାକି ଭଲ ବାସ୍ନା ଦିଏ ଆଉ ଫ୍ଲେଭର ଦିଏ। ବେସନ 2 ଚାମଚ ନେଇଛି, ଯେଉଁଟାକି ଆମକୁ ଟିକେ ଗ୍ରେଭି ଟାଇପ୍ର ରହିବ। ଏବେ ଆମକୁ ସବୁ କିଛି ମିଶାଇ ଦେବା। ଆମେ ଇଏ ପରେ ଲେମ୍ବୁକୁ ଆଡ଼୍ କରିବା, ଯେଉଁଟାକି ଟିକେ ଖଟା ଲାଗିଲେ ବହୁତ ଟେଷ୍ଟ ଲାଗେ। ଆମର କଳା ଲୁଣ ପଡ଼ିଛି, ଚାଟ୍ ମସଲାରେ ଲୁଣ ଅଛି, ସେଥିପାଇଁ ମୁଁ ହାଫ୍ ସ୍ପୁନ୍ ଧଳା ଲୁଣ ନେଇଛି। ଗରମ କରିକି ନେବା, ଯେଉଁଟାକି ତାର ଫ୍ଲେଭର ପାଇଁ। ଭଲସେ ଗରମ ହେଇଗଲା ପରେ ଆମେ ତାକୁ ସେଇଥିରେ ମିକ୍ସରେ ଢାଳିବା। ତେଲ ଆମର ଗରମ ହେଇଯାଇଛି। ଏବେ ଆମେ ଦେଖନ୍ତୁ ଧୂଆଁ ବାହାରି ସାରିଲା। ଏବେ ଆମେ ମିକ୍ସରେ ଢାଳିଦେବା। ଆପଣ ହାତରେ ଗୋଳେଇବେନି, ନାହିଁ ତ ତାତିଯିବ। ମୁଁ ଚାମଚରେ ବି ଗୋଳେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି। ଦହି ଆଉ ମସଲା ବହୁତ ଭଲ ଭାବରେ ମିକ୍ସ ହୋଇଯାଇଛି। ବଢ଼ିଆ ବାସ୍ନା ବି ଆସୁଛି କସ୍ତୁରୀ ମେଥି ଆଉ ମସଲାର। ଆମେ ଟିକେ ଲୁଣ ବର୍ତ୍ତମାନ ଟେଷ୍ଟ କରିଦେବା, କାହିଁକି ନା ପରେ ଲୁଣ ପନିର ପକାଇଲା ପରେ ହୋଇପାରିବନି ଆଉ ଭାଙ୍ଗିଯିବ ପନିର। ଲୁଣ ଠିକ୍ ଅଛି। ଆମେ ଏବେ ପିଆଜକୁ ଆଡ଼୍ କରିବା, କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ଆମେ ପନିରକୁ ଆଡ଼୍ କରିଦେବା।
ହାତରେ ଗୋଳେଇବା, କାହିଁକି ନା ପନିର ନହେଲେ ଚାମଚରେ ଗୋଳେଇଲେ ଭାଙ୍ଗିଯିବ। ଦେଖନ୍ତୁ, ପନିର କେତେ ସୁନ୍ଦର କଲର୍ ଆସିଯାଇଛି। ହାଲକା ଟିକେ ଆମେ ପାଣି ୟୁଜ୍ କରିବା। ଦେଖନ୍ତୁ, ଆମର ପନିର କେତେ ସୁନ୍ଦର ଦେଖାଯାଉଛି ଆଉ ତାର କଲର୍ ବଢ଼ିଆ ସେ ଆସିଯାଇଛି। ତାକୁ ଆମେ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିଦେଲେ ତା ଭିତରେ ଲୁଣ ଆଉ ମସଲା ବି ଭେଦ କରିବ। ଏବେ ଆମର ମିକ୍ସ ହୋଇଯାଇଛି। ଆମେ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମର 20 ମିନିଟ୍ ହେଇସାରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଯାଇଛି ଆମର। ଆମେ ଏବେ ସେପ୍ ବନେଇଦେବା। ମୁଁ ଏଠି ଆଳୁ ନେଇଛି ଏଇଥିପାଇଁ କି କାହିଁକି ନା ଇଏ କାଳେ ଖସିଯିବ, ତ ସେଇଥିପାଇଁ ମୁଁ ଆଳୁକୁ ପ୍ରଥମେ କାଠିରେ ରଖିଦେବି, ଯାହାଫଳରେ କି ପନିର ଆଉ ପିଆଜ ଆମର ଖସିବନି। ଆମେ ପ୍ରଥମେ କ୍ୟାପ୍ସିକମ୍ ଦେଇଦେବା। ମୁଁ ତିନି ତିନି ପିସ୍ ପନିର ୟୁଜ୍ କରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହୁଛି ଆମର। ଆମେ ଏମିତି ସେପ୍ରେ ବନେଇଦେବା। ଏବେ ଆମେ ଲକ୍ କରିଦେବା ଆଳୁରେ। ପୁଣି ଆଉ ଗୋଟେ ସେମିତି ବନେଇଦେବା। ଦେଖନ୍ତୁ, ଆମର ପନିର କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଆମର ପନିର କେତେ ବଢ଼ିଆ ଭାବେ ଦେଖାଯାଉଛି। ଆମେ ଆଳୁ ଦ୍ୱାରା ଏବେ ଲକ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି।
ଗ୍ୟାସ୍ ବି ଲାଗିଯାଇଛି। ଦେଖନ୍ତୁ, ମୁଁ ଏବେ କେମିତି ଦେଖାଉଛି। ଆକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ଭାଜି ଲଗେଇବା ନାହିଁ, କାହିଁକିନା ପନିର ହାର୍ଡ଼ ହେଇଗଲେ ତାର ଫ୍ଲେଭର କମିଯାଏ। ମୁଁ ଏଠି ବଟର ୟୁଜ୍ କରୁଛି କିଛି ଫ୍ଲେଭର ପାଇଁ। ଏବେ ଆମର ହେଇସାରିଛି, ଆମେ ତାକୁ ବାହାର କରିଦେବା ପ୍ଲେଟ୍କୁ। ବହୁତ ଗରମ ଅଛି, ଆସ୍ତେ ସହଜରେ ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେମ୍ ତରିକାରେ ଆମର ଆଉ ଗୋଟିଏ ଦେଖେଇଦେବା। ଆମେ ଟିକେ ବଟର ଲଗେଇଦେବା। ବେଶୀ ହାର୍ଡ଼ ପର୍ଯ୍ୟନ୍ତ ରଖିବାନି। ବଢ଼ିଆ ବାସ୍ନା ବି ହେଉଛି ଆମର ପନିର ଟିକ୍କା।
ଏବେ ଆମର ହେଇସାରିଲାଣି, ବାହାର କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ବେଶୀ ହାର୍ଡ଼ ବି ନାହିଁ। ପନିର ଦେଖନ୍ତୁ ଆମର କେତେ ସଫ୍ଟ ଅଛି, ବଢ଼ିଆ ବାସ୍ନା ବି ହେଉଛି। ତନ୍ଦୁର ପନିର ଦେଖନ୍ତୁ ଆମର ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିଦେବା। ଏବେ ଆମର ରେଡ଼ି ହେଇଗଲା ପନିର ଟିକ୍କା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର।